ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ତ ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସ୍ୱାଗତ। ଆଜି ହେଉଛି ବୁଧବାର, ଏବେ ସନ୍ଧ୍ୟା 7ଟା ହେଇଗଲାଣି। ମୋର ସନ୍ଧ୍ୟା କାମ ସବୁ ସରିଯାଇଛି। ଏବେ ତ ନାସ୍ତା କ'ଣ ବନେଇବା ଆଉ ରାତି ପାଇଁ ରୋଷେଇ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବୁବେଳେ ମୋତେ ସପୋର୍ଟ କରିଥାନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଫାଇନାଲି ମୋର ଏଠି ପୂଜା ସରିଛି, ବାକି ସବୁ କାମ ବି ସରିଯାଇଛି। ତ ଚାଲନ୍ତୁ ଏବେ ଆମେ କ'ଣ ନାସ୍ତା ବନେଇବା। ତ ଏପର୍ଯ୍ୟନ୍ତ କମ୍ପାନୀରୁ ଆସିନାହାନ୍ତି, ତ ମୁଁ ଭାବୁଛି ତାକୁ ଆସିଲା ପରେ ନାସ୍ତା କ'ଣ ହେବ ପଚାରିକି ବନେଇବି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ ତରକାରୀ ବନେଇବି ରାତି ଖାଇବା ପାଇଁ। ତ ଏଠି ଭେଣ୍ଡି ଅଛି, ତ ଆମେ ଆଜି ମସଲା ଭେଣ୍ଡି ବନେଇବା। ତ ଏଠି ବି କିଚେନ୍ର କାମ ସବୁ ସରିଯାଇଛି। ତ ଚାଲନ୍ତୁ ପୁରା ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ପିଆଜ ଆଉ ଟମାଟୋ 2ଟା, ରସୁଣ ଗୋଟେ ନେଇଯାଇଛି। ତ ଆକୁ ମୁଁ କାଟିକି ତାପରେ ଆପଣଙ୍କ ସହିତ ମିଶିବି। ତ ଏଠି ଫାଇନାଲି ମୁଁ ପିଆଜ ଚୋପା ବାହାର କରିଦେଉଛି। ପିଆଜ ଚୋପା ବାହାର କରିକି ଭଲସେ ଛୋଟ ଛୋଟ ପିସ୍ କରିକି କାଟିଦେବା। ଟମାଟୋ ବି କାଟି ଦେଉଛି। ଏଠି ରସୁଣ ଛଡ଼େଇ ଦେଉଛି ମୁଁ। ତ ରସୁଣ ସବୁ ମୁଁ ଭଲ ଭାବରେ ଛଡ଼େଇଲା ପରେ କଞ୍ଚା ଲଙ୍କା ବି କାଟିଦେବି। ତାପରେ ସବୁକୁ ଭଲ ଭଲ ଭାବରେ ଧୋଇକି ଆମେ ପେଷ୍ଟ ବନେଇଦେବା। ତ ଏଠି ଫାଇନାଲି ପିଆଜ ରସୁଣ ଚୋପା ବାହାର କରିଦେଇଛି। ଏବେ କିଚେନ୍ ବି ସାଫ୍ କରିଦେଲି। ଏବେ ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ଛୋଟ ଛୋଟ ପିସ୍ କାଟି ଦେଉଛି। ତ ଏଠି ପିଆଜ ରସୁଣ ସବୁ କାଟିଲା ପରେ ମୁଁ ଗ୍ରାଇଣ୍ଡରର ଖାପ ଧୋଇ ଦେଇଛି। ଏବେ ଏଥିରେ ସବୁ ପକେଇକି ପାଣି ଅଳ୍ପ ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେଉଛି। ତ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଏବେ କଡ଼େଇ ଗରମ ହେଲା ପରେ ଅଳ୍ପ ତେଲ ଦେଇଦେବା। ଅଳ୍ପ ସମୟ ଭେଣ୍ଡି ଫ୍ରାଏ କରିଦେବା। ତ ଫାଇନାଲି ଏଠି କଡ଼େଇ ଗରମ ହେଇଯାଇଛି। ଏବେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଦେଲା ପରେ ଏବେ ଭେଣ୍ଡି ସବୁ ପକାଇ ଦେଉଛି। ଦେଖିପାରୁଥିବେ ଏଠି ଭେଣ୍ଡି ପକାଇ ଦେଇଛି। ପକାଇକି ଭଲସେ 5 ମିନିଟ୍ ଫ୍ରାଏ କରିଦେବା, ପୁରା ସିଝିଲା ପର୍ଯ୍ୟନ୍ତ। ତ ଏଠି ଏବେ ଭେଣ୍ଡି ଫ୍ରାଏ ହେଉଛି। ଏଠି ମୁଁ କିଛି ଆଳୁ ବି କାଟି ଦେଇଛି, ଟମାଟୋ ବି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ନାହିଁ, ଅପସନାଲ୍ ଅଛି ଆଳୁ। ଏଠି ମସଲା ବି ରେଡ଼ି। ତ ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା ବା ମସଲା ଭେଣ୍ଡି ବନେଇବା। ତ ଏବେ ଭେଣ୍ଡି ଫ୍ରାଏ ହେଇଯାଇଛି, ଆକୁ ଆମେ ପ୍ଲେଟ୍ରେ ବାହାର କରିଦେବା। ଭେଣ୍ଡି ଫ୍ରାଏ କଲା ପରେ ଆଳୁ ଦେଇକି ଭଲ ଭାବରେ ଫ୍ରାଏ କରିଦେବା।
ଆଳୁ ଫ୍ରାଏ କରିଦେବା।
ତ ଏଇଠି ମୁଁ ଆଳୁ ଦେଇଦେଉଛି। ଆଳୁ ଦେଲା ପରେ ପୁରା ଆଳୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ଯେତେ ଭଲସେ ଫ୍ରାଏ କରିବା ତରକାରୀ ସେତେ ଟେଷ୍ଟ ଲାଗିବ। ତ ଟିକେ ସମୟ ଭଲସେ ସିଝିଲା ପର୍ଯ୍ୟନ୍ତ ଆଳୁ ଫ୍ରାଏ କରିଦେବା।
ତ ଏଠି ଫାଇନାଲି ଆଳୁ ଫ୍ରାଏ ହେଇଗଲା। ଏଠି ମୁଁ କିଛି ଶୁଖା ମସଲା ବି ପକେଇକି ମିକ୍ସ କରିନି, ରଖିଦେଇଛି। ତ ଗୋଟେ ଥର ଡାଇରେକ୍ଟ ପକାଇବାକୁ ହେବ। ଆଉ ଏଠି ପେଷ୍ଟ ବନା ହେଇଛି ରସୁଣ ଅଦା।
ଏଠି ଆଳୁ ବି ଫ୍ରାଏ ହେଇଯାଇଛି, ତ ଆଳୁ ବି ବାହାର କରିଦେବା। ତ ଏଠି ମୁଁ ଆଳୁ ବାହାର କରିଦେଇଛି। ଏବେ କଡ଼େଇ ପୁରା ଗରମ ହେଇଯାଇଛି। ତ ପୁରା କଡ଼େଇରେ ତେଲ ଅଛି।
ତ ଏଠି ଜିରା ଫୁଟି ଯାଇଛି, ଏବେ ଆମେ ମସଲା ଦେଇଦେବା। ତାକୁ ଭଲସେ ଫ୍ରାଏ କରିବା। ତ ମୁଁ କଞ୍ଚା ଲଙ୍କା ବି ପକାଇ ଦେଇଛି, ସେଇଥିପାଇଁ ମସଲାର କଲର୍ ଅଲଗା ଦେଖାଯାଉଛି। ତାକୁ ଆମେ ଭଲସେ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଫାଇନାଲି ମସଲାର ପାଣି ପୁରା ଛାଡ଼ି ଯାଇଛି, ଦେଖିପାରୁଥିବେ। ଏବେ ଆମେ ଶୁଖା ମସଲା ଦେଇଦେବା, ହଳଦୀ ଗୁଣ୍ଡ, ମସଲା, ମରିଚ ଗୁଣ୍ଡ ସବୁ। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ଆକୁ ଭଲସେ ଫ୍ରାଏ କରିଦେବା। ତ ଏବେ ମସଲାକୁ ଆଉ ଟିକେ ଫ୍ରାଏ କରିଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋ ଦେଇକି ଭଲସେ ମିକ୍ସ କରିଦେବା।
ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଅଳ୍ପ। ଟମାଟୋ ଦେଇଦେଇଛି, ଲୁଣ ବି ଅଳ୍ପ ଦେଇଦେଇଛି। ମସଲା ଭଲ ଭାବରେ 5-10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତ ସେପଟେ କମ୍ପାନୀରୁ ଏମାନେ ଆସିଲେ, ତ ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ଏବେ ଆସିଛ, ଟାଇମ୍ ହେଲାଣି।
ହ୍ୟାଲୋ ସାଙ୍ଗମାନେ।
ତ ଫାଇନାଲି ଏଠି ମସଲା ଆଉ ଟମାଟୋ ଭଲସେ ସିଝି ଯାଇଛି ଆଉ ଭଲସେ କଷି ହେଇଯାଇଛି। ଏବେ ଆମେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ଭେଣ୍ଡି ଦେଇଦେବା। ତ ଏଇଠି ମୁଁ ଆଳୁ ଆଉ ଭେଣ୍ଡି ଦେଇଦେଉଛି। ଦେଲା ପରେ ଟିକେ ଫ୍ରାଏ କରିଦେବା ଆକୁ। ତ ଫ୍ରାଏ କଲା ପରେ ଆମେ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବା। ତ ଫାଇନାଲି ମୁଁ ଏଇଠି ପାଣି ଦେଇଦେଇଛି। ତ ପାଣି ଦେଲା ପରେ ମୋର କ୍ୟାମେରା ଅଫ୍ ହେଇଯାଇଥିଲା, ତ ମୁଁ ଦେଖିନଥିଲି। ତ ପାଣି ଦେଇଦେଇଛି ମୁଁ ମୋ କ୍ୱାଣ୍ଟିଟି ଅନୁସାରେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବେ। 5-10 ମିନିଟ୍ ପାଇଁ ଭଲ ଭାବରେ ଘୋଡ଼େଇକି ଛାଡ଼ିଦେବେ। ତ ତାପରେ ରେଡ଼ି ହେଇଯିବ ଆମର ତରକାରୀ। ତ ଫ୍ରେଣ୍ଡସ୍, ମୁଁ ଭେଣ୍ଡି ମସଲା ସବୁ ଦେଇକି ଲୁଣ ବି ଦେଇଦେଇଥିଲି, ଏବେ ଘୋଡ଼େଇ ଦେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ୱାଓ, କଲର୍ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ପୁରା ବାହାରର ମସଲା ଆଉ ଭେଣ୍ଡି ତରକାରୀ। ତ ଚାଲନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ଏପଟେ ଭାତ ବି ରେଡ଼ି ହେଉଛି। ତ ଏବେ ଆମର ଡାଲି ହେବ। ତ ଫ୍ରେଣ୍ଡସ୍, ଏଠି ମସଲା ଭେଣ୍ଡି ରେଡ଼ି, ଏପଟେ ଆମର ଭାତ ହେଉଛି, ଏଠି ଡାଲି ହେଉଛି। ତ ଫାଇନାଲି କିଚେନ୍ର ଅବସ୍ଥା ଦେଖିପାରୁଥିବେ। ମୁଁ ଫଟାଫଟ ସବୁ କାମ କରିଦେବି। ତ ପୁରା ସବୁ ରେଡ଼ି, ଭାତ ଡାଲି ହେଇଯିବ। ତାପରେ ଏବେ ହେଇଗଲାଣି 8ଟା। ତ 7ଟାରୁ 8ଟା ମୋତେ ରୋଷେଇ କରିବା ଘଣ୍ଟାଟେ ପ୍ରାୟତଃ ଲାଗୁଛି।
ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ମୋ ଭିଡ଼ିଓ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care, thank you for watching.